ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ବୁଦ୍ଧି ଅବା ସାହସେ ମଣିଷ ସିଂହାସନରେ ବସେ। ପରିବେଷଣ ପରଶୁରାମ ବେହେରା। ଜଣେ ରାଜା ଥାନ୍ତି ଯେ, ତାଙ୍କର ତିନି ପୁଅ। ବୁଢ଼ା ହେଲାରୁ ରାଜା ଭାବନାରେ ପଡ଼ିଲେ, ମୋ ଅନ୍ତେ କିଏ ରାଜଗାଦିରେ ବସିବ? ଏଥିରେ ଭାବିବାର କ'ଣ ଅଛି? ବଡ଼ ପୁଅ ତ ରାଜା ହେବା କଥା, କିନ୍ତୁ ଭାରି ଅଳସୁଆ ସେ। ଦିନ ଦ୍ୱିପହରକୁ ଉଠେ, ଅଢ଼େଇ ପହରକୁ କାଠି ଲାଗି ପାଣି ଲାଗି, ଦିନ ତିନି ପହରକୁ ମୁଣହିଁ, ରାତିରେ ଶିକାର, ନଇଲେ ଉଆସରେ ମଜଲିସ୍। ପ୍ରଜାଙ୍କ ହାନି ଲାଭ ବୁଝିବାକୁ ବେଳ କାହିଁ? ମଝିଆ ବି ବଡ଼ ଭାଇର ପିଛା ଧରି ଚାଲିଥାଏ। ସାନ କଥା ନିଆରା, ସେ ଯେମିତି କଳୁଆ ସେମିତି ବଳୁଆ। ଦିନ ରାତି ପ୍ରଜାଙ୍କ ହାନି ଲାଭ ବୁଝୁଥାଏ। ତାକୁ ରାଜ୍ୟ ଦେଇ ଦିଅନ୍ତେ ହେଲେ ଲୋକେ ଅପଖ୍ୟାତି କରିବେ, ବଡ଼ ଥାଉଁ ଥାଉଁ ସାନକୁ ମୂଲକ ଦେଇଦେଲ। ରାଜା କିଛି ଠିକ୍ କରିନପାରି ପଣ୍ଡିତ ସଭା ଡାକିଲେ। ପଣ୍ଡିତମାନେ କହିଲେ, ମହାରାଜ, ଯିଏ ବୁଦ୍ଧିଆ, ଯାହାର ଚରିତ୍ର ଭଲ, ତାକୁ ରାଜ୍ୟ ଦିଅ, ବୁଦ୍ଧି ପରଖ ହେଉ। ଯିଏ ମଣିନାଗମଣି, ମଛମୁଦି ଓ ସରଗର ଅପ୍ସରା ଆଣିପାରିବ, ସେ ରାଜା ହେବ। ରଜା ବହୁତ ଟଙ୍କା ଟୋକର ଦେଇ ପୁଅମାନଙ୍କୁ ଏ ବିଷୟ ଶୁଣେଇଦେଲେ। ତିନି ରାଜା ପୁଅ ଘୋଡ଼ା ପିଠିରେ ବସି ଯାଇ ରାତି ପହରକୁ ଗୋଟିଏ ବରଗଛ ମୂଳେ ପହଞ୍ଚିଲେ। ଦି ବଡ଼ ପୁଅ ନିଜକୁ ଗଛରେ ବାନ୍ଧି ରଖିଲେ, କାଳେ ବାଘ କି ଭାଲୁ ଝିଙ୍କି ନବ। ସାନ ପୁଅ ଉଜାଗର ରହିଲା। ମଣିନାଗ ସାପ ରାତି ଅଧରେ ସମୁଦ୍ରରୁ ବାହାରିଲା। ତା ମୁଣ୍ଡ ମଣି ଆଲୁଅରେ ଚଉଦିଗ ହାଲୋଳ ହୋଇଗଲା। ମଣିଟି ଗଛ ମୂଳେ ଥୋଇ ସାପ ଚରି ବୁଲି ବାହାରିଲା ବେଳେ ସାନ ପୁଅ ଖଣ୍ଡାରେ ତାକୁ ଚୋଟେ ଦେଲା। ମଣିଟିକୁ ସାଇତି ରଖିଲା। ତାପରେ ମଣିନାଗ ସମୁଦ୍ରରୁ ଯୋଉ ବାଟେ ଆସେ, ସେ ବାଟେ ବାଟେ ସାନ ପୁଅ ଚାଲିଲା। ହ୍ରଦ କୂଳରେ ତିନି ଗୋଟି ସ୍ୱର୍ଗର ଅପ୍ସରାଙ୍କୁ ଦେଖିଲା। ସେମାନଙ୍କୁ ବିଭା ହେଲା। ଅପ୍ସରାମାନେ ଇନ୍ଦ୍ରକୁ ନାଚ ଦେଖେଇବା ଲାଗି ରଥରେ ବସି ସ୍ୱର୍ଗକୁ ଗଲେ। ସାନ ପୁଅ ତାଙ୍କ ସାଙ୍ଗରେ ଗଲା। ଅପ୍ସରାଙ୍କ ନାଚ ବେଳେ ବାଜା ବଜାଇଲା। ଇନ୍ଦ୍ର ତୁଷ୍ଟ ହୋଇ ସେମାନଙ୍କୁ ବହୁ ମୋତିମାଣିକ ଓ ମଛମୁଦି ଦେଲେ। ସାନ ପୁଅ ମଛମୁଦି ସେମାନଙ୍କଠାରୁ ରଖିଲା। ସାନ ଭାଇ ମଣିନାଗମଣି, ଅପ୍ସରା ଓ ମଛମୁଦି ଘେନି ମନ ଖୁସିରେ ଫେରିବାର ଦେଖି ବଡ଼ ଦି ଭାଇ ହିଂସାରେ ଜଳି ଉଠିଲେ। ତାଠାରୁ ମୁଦି ଓ ମଣି ଛଡ଼ାଇ ନେଇ ତାକୁ ଗୋଟାଏ କୂଅରେ ଗଳାଇ ପକାଇଲେ। ଅପ୍ସରାମାନଙ୍କୁ ସାଙ୍ଗରେ ଘେନି ବିଜୟ ଦର୍ପରେ ରାଜ୍ୟକୁ ବାହୁଡ଼ିଲେ। ରାଜା ବଡ଼ ପୁଅକୁ ରାଜଗାଦି ଦେବା ବିଷୟରେ ମନ୍ତ୍ରୀ, ପଣ୍ଡିତ ଓ ସଭାସଦମାନଙ୍କ ସହିତ ବସି ମନ୍ତ୍ରଣା କରୁଛନ୍ତି। ଏତିକି ବେଳେ ସାନ ପୁଅ ଖାଲି ହାତରେ ପହଞ୍ଚିଲା। ବଡ଼ ପୁଅ କହିଲା, ଏଇଟା କିଛି ନୁହେଁ, ଗୋଟିଏ ହେଲେ ଜିନିଷ ଆଣିପାରିଲା ନାହିଁ। ମୁଁ ସବୁ ଆଣିଛି। ରାଜଗାଦି ମୋର। ମଝିଆ ମୋତେ ସାହାଯ୍ୟ କରିଛି, ସେ ମୋର ମନ୍ତ୍ରୀ ହେବ। ଅପ୍ସରୀମାନେ କହିଲେ, ଏ ଦି ଭାଇ ସାନ ଭାଇଠାରୁ ସବୁ ଜିନିଷ ଛଡ଼ାଇ ନେଇ ତାକୁ କୂଅରେ ଗଳେଇ ପକାଇ ଆସିଛନ୍ତି। ଆମେ ତାକୁ ବିଭା ହେଇଛୁ। ରାଜା ଏକଥା ଶୁଣି ସାନ ପୁଅକୁ ରାଜା କରାଇଲେ, ଆଉ ବଡ଼ ଦି ଭାଇଙ୍କୁ ରାଜ୍ୟରୁ ବାହାର କରିଦେଲେ। ସାନ ପୁଅକୁ ରାଜସିଂହାସନ ଦେଲେ। ସେ ଅପ୍ସରାମାନଙ୍କୁ ଘେନି ମହାସୁଖରେ ପ୍ରଜା ପାଳିଲା।